ନମସ୍କାର ଭାଇ ଓ ଭଉଣୀମାନେ, ନଲେଜ ହବ୍ ପରିବାର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ରାମାୟଣ ସମ୍ପର୍କିତ ସାଧାରଣ ଜ୍ଞାନ, ଯାହା ଆପଣଙ୍କୁ ବିଭିନ୍ନ ଇଣ୍ଟରଭ୍ୟୁରେ ମଧ୍ୟ ସାହାଯ୍ୟ କରିପାରେ। ପ୍ରଥମ ପ୍ରଶ୍ନ, ରାମାୟଣର ରଚୟିତା କିଏ? ଏଥିପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। ଉତ୍ତରଟି ଆମ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏହାର ଉତ୍ତରଟି ହେଉଛି ମହର୍ଷି ବାଲ୍ମୀକି। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ଦସ୍ୟୁ ରତ୍ନାକର ମହାମନ୍ତ୍ର କିପରି ଉଚ୍ଚାରଣ କରିଥିଲେ? ପୁଣି ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ମରାମରା ଶବ୍ଦରୁ। ପରବର୍ତ୍ତୀ ପ୍ରଶ୍ନ, ରାବଣ ଗୃହରେ ଦେବରାଜ ଇନ୍ଦ୍ର କେଉଁ କାର୍ଯ୍ୟରେ ନିଯୁକ୍ତ ଥିଲେ? ପୁଣି ଥରେ ସମୟ 5 ସେକେଣ୍ଡର। ଏହି ପ୍ରଶ୍ନର ଉତ୍ତର ହେଉଛି ଫୁଲମାଳା ଗୁନ୍ଥା କାର୍ଯ୍ୟରେ। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ସୀତାଙ୍କ ଅନ୍ୟ ନାମ କ'ଣ? ପୁଣି ଥରେ ସମୟ 5 ସେକେଣ୍ଡର। ଉତ୍ତରଟି ଆମ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏହାର ଉତ୍ତରଟି ହେଉଛି ଜାନକୀ ଓ ମୈଥିଳୀ। ପରବର୍ତ୍ତୀ ପ୍ରଶ୍ନ, ସୁଗ୍ରୀବଙ୍କର ପିତାଙ୍କ ନାମ କ'ଣ ଥିଲା? ପୁଣି ଥରେ ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର କେଉଁ ବାରରେ ଜନ୍ମ ହୋଇଥିଲେ? ଏହାର ଉତ୍ତରଟି ଯଦି ଆପଣମାନେ ଜାଣିଛନ୍ତି, ଆମ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏହାର ଉତ୍ତରଟି ହେଉଛି ମଙ୍ଗଳବାର। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ନଳଙ୍କର ପିତା କିଏ ଥିଲେ? ପୁଣି ଥରେ ଆପଣମାନଙ୍କ ପାଖରେ ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ବିଶ୍ୱକର୍ମା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱାମିତ୍ର ଋଷିଙ୍କ ପିତା କିଏ ଥିଲେ? ପୁଣି ଥରେ ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ଗାଧି। ପରବର୍ତ୍ତୀ ପ୍ରଶ୍ନ, ରାବଣ କେଉଁ ବଂଶରେ ଜନ୍ମଲାଭ କରିଥିଲେ? ପୁଣି ଥରେ ସମୟ 5 ସେକେଣ୍ଡର। ଏହାର ସଠିକ୍ ଉତ୍ତରଟି ହେଉଛି ପୌଲସ୍ତ୍ୟ ବଂଶରେ। ପରବର୍ତ୍ତୀ ପ୍ରଶ୍ନ, ତାଡ଼କା ଅସୁଣୀର ପିତା କିଏ ଥିଲେ? ପୁଣି ଥରେ ଆପଣମାନଙ୍କ ପାଖରେ ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ସୁକେତୁ ଯକ୍ଷର। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ଲୋପାମୁଦ୍ରାଙ୍କୁ କିଏ ବିବାହ କରିଥିଲେ? ପୁଣି ଥରେ ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ଅଗସ୍ତି ଋଷି। ପରବର୍ତ୍ତୀ ପ୍ରଶ୍ନ, ରାବଣ ଅମରବର କାହାଠାରୁ ପାଇଥିଲେ? ପୁଣି ଥରେ ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ବ୍ରହ୍ମାଙ୍କଠାରୁ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ପିତା କିଏ ଥିଲେ? ପୁଣି ଥରେ ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ପବନ। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ମାନସରୋବର କିଏ ସୃଷ୍ଟି କରିଥିଲେ? ପୁଣି ଥରେ ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ବ୍ରହ୍ମା। ଚାଲନ୍ତୁ ଯିବା ଆମର ଶେଷ ପ୍ରଶ୍ନକୁ। ବୃତ୍ତାସୁରକୁ କିଏ ବଧ କରିଥିଲେ? ପୁଣି ଥରେ ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ହେଉଛି ଇନ୍ଦ୍ରଦେବ। ଆଜିର ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।